ଆକାଶରୁ ଖସିଲା ଅଜଣା ଏକ ବେଲୁନ, ଯାହାକୁ ଧରିବାକୁ ଯାଇ 5 ଜଣ ପିଲା ହେଲେ ଗୁରୁତର ଆହତ। ସେହି ଅଜଣା ବେଲୁନର ରଙ୍ଗ ଥିଲା ଲାଲ ରଙ୍ଗର। ପିଲାମାନେ ଅତି କୌତୁକର ସହ ସେହି ବେଲୁନଟିକୁ ଧରି ଖେଳିବା ପାଇଁ ଉଦ୍ୟମ କରୁଥିବା ବେଳେ ହଠାତ୍ ସେହି ବେଲୁନଟି ଫାଟି ଯାଇଥିଲା। ପରେ ବେଲୁନରୁ ବାହାରିଥିବା ଗ୍ୟାସ୍ ଫଳରେ ପିଲାମାନେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏପରିକି ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ ମଧ୍ୟ ଫାଟି ଯାଇଛି। ଏଭଳି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଧର୍ମବନ୍ଧା ଥାନା ଅନ୍ତର୍ଗତ ଚୁଲାଭାଟ ଗାଁର ପଞ୍ଚାୟତ ପଖାନପଦର ଗାଁରେ। ଖେଳୁଥିବା ପିଲାମାନେ ଲାଲ ରଙ୍ଗର ଗ୍ୟାସ୍ ବେଲୁନ ଦେଖି ଧରିବା ପାଇଁ ଯାଇଥିଲେ, କିନ୍ତୁ ବେଲୁନକୁ ଟଣାଓଟରା କରିବା ପରେ ବେଲୁନଟି ଫାଟି ଯାଇଥିଲା। ପରେ ବେଲୁନ ଭିତରେ ଥିବା ଗ୍ୟାସ୍ରେ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହୋଇଯାଇଥିଲା। ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ ମଧ୍ୟ ଫାଟି ଯାଇଥିବା ବେଳେ ଗୁରୁତର ଆହତ ହୋଇପଡ଼ିଥିଲେ। ତେବେ ସମସ୍ତଙ୍କ ବୟସ 10ରୁ 11 ବର୍ଷ ହେବ ବୋଲି ଜଣାପଡ଼ିଛି। ବେଲୁନରେ ବିଷାକ୍ତ ଗ୍ୟାସ୍ ଥିବା ଅନୁମାନ କରାଯାଉଛି। ତେବେ ଛତିଶଗଡ଼ ସୀମାନ୍ତ ଏହା ହୋଇଥିବା ବେଳେ ଗ୍ୟାସ୍ ଭରା ବେଲୁନଟି କେଉଁଠୁ ଆସିଲା ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। 10ରୁ 15 ଗୋଟି ବେଲୁନ ଥିବା ବେଳେ ବେଲୁନକୁ ଧର୍ମବନ୍ଧ ପୋଲିସ ଜବତ କରିଛି। ତେବେ ଆହତ ପିଲାମାନଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।